Hello friends, this is Snehasish. Welcome back to my channel. ଆଜି ମୁଁ ସେହି ଯୁଗାନ୍ତକାରୀ ବକ୍ତବ୍ୟଟିକୁ କହିବାକୁ ଯାଉଛି, ଯେଉଁ ବକ୍ତବ୍ୟଟିକୁ ନେତାଜୀ ବର୍ଲିନଠାରେ ଆଜାଦ ହିନ୍ଦ ରେଡ଼ିଓ ଷ୍ଟେସନରୁ ଭାରତୀୟମାନଙ୍କ ପାଇଁ ପ୍ରଦାନ କରିଥିଲେ, ଯେଉଁ ବକ୍ତବ୍ୟଟିକୁ ଶୁଣି ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ ଭାରତର ଆବାଳ ବୃଦ୍ଧ ବନିତା, ଆଉ ଯେଉଁ ବକ୍ତବ୍ୟଟି ଭାରତବର୍ଷର 40 କୋଟି ନରନାରୀଙ୍କ ମନରେ ଅଙ୍କୁରିତ କରିଥିଲା ଦେଶପ୍ରେମର ବୀଜ। ତେବେ ଆସନ୍ତୁ ଶୁଣିବା ସେହି ବକ୍ତବ୍ୟଟି। ଆଜାଦ ହିନ୍ଦ ରେଡ଼ିଓ ବର୍ଲିନ, ମୁଁ ସୁଭାଷ କହୁଛି। ଏତେ ଦିନ ଆପଣଙ୍କ ନିକଟରେ ମୋର ବକ୍ତବ୍ୟ ଶୁଣାଇବାର ସୁଯୋଗ ନଥିଲା। ଶତ୍ରୁପକ୍ଷ ଯେତେ ଯାହା ଅପବାଦ ଦିଅନ୍ତୁ ନା କାହିଁକି, ମୁଁ ଜାଣେ ଆପଣମାନେ ତାହା ବିଶ୍ୱାସ କରିବେ ନାହିଁ। ମୁଁ ମୋର କାମ କରିଯିବି। କିଏ କ'ଣ କହିଲା ବା ନ କହିଲା ସେଥିରେ ମୋର କିଛି ଯାଏ ଆସ ନାହିଁ। ଅକ୍ଷ ଶକ୍ତିର ଆକ୍ରମଣରୁ ନିଜ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ବ୍ରିଟେନ ଯଦି ଆଜି ଆମେରିକାର ଦ୍ୱାରସ୍ଥ ହେବା ପାଇଁ ଲଜ୍ଜାବୋଧ ନ କରେ, ତେବେ ଭାରତବର୍ଷର ସ୍ୱାଧୀନତା ଅର୍ଜନ ପାଇଁ ଅନ୍ୟ କୌଣସି ଜାତିର ସାହାଯ୍ୟ ପ୍ରାର୍ଥୀ ହେବା ଆମ ପକ୍ଷରେ ଅନ୍ୟାୟ ନୁହେଁ କି ଅପରାଧ ମଧ୍ୟ ହୋଇନପାରେ। ଆପଣମାନେ ଆନ୍ତର୍ଜାତିକ ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରସ୍ତୁତ ହୁଅନ୍ତୁ। ମୁଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ବିଭ୍ରାନ୍ତ କରି ଭାରତବର୍ଷରୁ ଚାଲି ଆସିଛି ଏବଂ ଯଥା ସମୟରେ ଆପଣଙ୍କ ନିକଟରେ ଉପସ୍ଥିତ ହେବି। ଯେଉଁ ସବୁ ସୁଯୋଗ ଆସିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ କାମରେ ଲଗାଇବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଜାତି ଓ ଧର୍ମ ନିର୍ବିଶେଷରେ ଅବିଳମ୍ବେ ସଂଘବଦ୍ଧ ହୁଅନ୍ତୁ। ଐକ୍ୟ ଓ ଏକାଗ୍ରତାର ପ୍ରୟୋଜନ ଆଜି। ଧନ୍ୟବାଦ।